ମୁଁ ତ ଆସିଛି ଓଡ଼ଗାଁ ରଘୁନାଥ ମନ୍ଦିର। ଆସନ୍ତୁ ମୋ ସହିତ ଆପଣମାନେ ବି ବୁଲିକି ଦେଖି ନିଅନ୍ତୁ।
सियावर रामचंद्र की, सियावर रामचंद्र की।
ପଞ୍ଚମୁଖ ଅବତାର ଧାରଣ କରି ପାତାଳପୁରକୁ ଯାଇଥିଲେ, ମହିରାବଣ ଠାରୁ ମୁକୁଳେଇକି ଆଣିଥିଲେ ରାମ ଲକ୍ଷ୍ମଣଙ୍କୁ। ସେତେବେଳେ ପଞ୍ଚମୁଖ ଅବତାର ଧାରଣ କରିଥିଲେ, କାହିଁକିନା ମହିରାବଣର ପାଞ୍ଚଟି ଫରୁଆରେ ପାଞ୍ଚଟି ଭଅଁର ଜୀବନ ଦାନ ହେଇକି ଥାଏ। ସେ ପାଞ୍ଚଟି ଭଅଁରକୁ ଏକା ସମୟରେ ଦମନ କଲେ, ଦଳିଲେ, ମାରିଲେ ହିଁ ମହିରାବଣର ପ୍ରାଣଟା ହିଁ ଛାଡ଼ିଥାଏ। ଏଇ ବ୍ରହ୍ମାଙ୍କଠୁ ଏହା ଶ୍ରବଣ କରିବାରୁ ହନୁମାନଜୀ ପଞ୍ଚମୁଖ ଅବତାର ଧାରଣ କଲେ। ଏ ପାଞ୍ଚଟି ଯାକ ଭଅଁରକୁ ଭକ୍ଷଣ କରିକି ଦମନ କରିଥିବାରୁ ମହିରାବଣର ଅନ୍ତ ହେଲା। ତାପରେ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ଆଉ ସେଇ ସମୟରେ ପଞ୍ଚମୁଖୀ ଅବତାର ସେଇ ସମୟର।
ହେ ରାମ, ହେ ରାମ ପୁରୁଷୋତ୍ତମ, ଭକତ ହୃଦୟ ତୁମର ଅଯୋଧ୍ୟା ଧାମ, ଭକତ ହୃଦୟ ତୁମର ଅଯୋଧ୍ୟା ଧାମ, ଯହିଁ ସତ୍ୟ ଆଉ ଧରମ
ହେଉଛନ୍ତି ପଞ୍ଚଦେବତା,
ମୋ ସ୍ୱାମୀ।
ହେଉଛନ୍ତି ପଞ୍ଚଦେବତା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ହେଉଛନ୍ତି ସୂର୍ଯ୍ୟ ନାରାୟଣ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ସୂର୍ଯ୍ୟ ସହସ୍ରାଣୀ ନମସ୍କାର ଆଦିତ୍ୟ ଦିବାକର ଭାସ୍କରାୟ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ରଥଟା ଏଇଟା, ସପ୍ତ ରଥ, ସପ୍ତ ଘୋଡ଼ାଙ୍କର ରଥ ମନ୍ଦିରଟା ସୂର୍ଯ୍ୟଙ୍କର ଇଏ।
ତୁମର ଅଯୋଧ୍ୟା ଧାମ।
ଦଶରଥନାଖରେ ବାଲ୍ମୀକି ହେଲେ ଜନକ ସୀତାଙ୍କର ପାଳିତ ପିତା। ଏ ହେଉଛନ୍ତି ବଶିଷ୍ଠ କୁଳଗୁରୁ, ରଘୁନାଥଙ୍କର କୁଳଗୁରୁ। ଏ ହେଉଛନ୍ତି ମାନସପୁତ୍ର ନାରଦ ବ୍ରହ୍ମାଙ୍କର। ଏ ଅଗସ୍ତି ସାତ ସମୁଦ୍ର ଚଳୁ କରିଥିଲେ ପ୍ରଭୁ ରାମଚନ୍ଦ୍ର, ତାଙ୍କୁ ରକ୍ଷା ଇଏ କରିଥିଲେ ବଳରେ। ନୃସିଂହ ଭଗବାନ କାଲି ତାଙ୍କର ଜନ୍ମଦିନ ଥିଲା, ଆଜି ମଧ୍ୟ ବି ଜନ୍ମଦିନ ଟିକେ ଅଛି। ନୃସିଂହ ଜନ୍ମ କାଲି ଥିଲା ପ୍ରଭୁଙ୍କର। ବହୁତ ସମୟ ଧରି ଆଜି ଟିକେ କିଛି ସମୟ ପାଇଁ ରହିଛନ୍ତି ଆଉ ବାସନ୍ତୀ ସଂକ୍ରାନ୍ତିରେ। ଯେମିତି କାଳିଞ୍ଜନ 14 ବର୍ଷ ଏକ ଗୋଡ଼ରେ ତପସ୍ୟା ସିଦ୍ଧିପ୍ରାପ୍ତି ହେଇଥିଲେ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ନେଇକି ଋଷିମୁନିଙ୍କର ଯଜ୍ଞ ରକ୍ଷା କରି ଏବଂ ଦୁଷ୍ଟମାନଙ୍କୁ ବିନାଶ କରିଥିଲେ।
ମାର୍କଣ୍ଡେୟ।
ମାର୍କଣ୍ଡେୟ ଏବଂ ଗୌତମ, ଭରଦ୍ୱାଜ, ଋଷ୍ୟଶୃଙ୍ଗ ଏଇ ଗୁରୁକୁଳ ଆଶ୍ରମ ଗୁଡ଼ାକରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ସମୟ ଦିନ କାଟିଥିଲେ।
ଜଗତ ମଙ୍ଗଳ
ଏ ଠାକୁରଙ୍କର ରତ୍ନ ଚନ୍ଦନ କାଠ ଦ୍ୱାର ମଣ୍ଡପ। ଏ ଯେତେବେଳେ ଚାଳ ମଣ୍ଡପ ଥିଲା 500 ବର୍ଷ ତଳରେ, ଯେତେବେଳେ ଚାଳ ମଣ୍ଡପରେ ରଘୁନାଥ ପୂଜା ପାଉଥିଲେ, ସେତେବେଳେ ରତ୍ନ ଚନ୍ଦନ କାଠ ଦ୍ୱାର ମଣ୍ଡପ ସେତେବେଳେ ସେଠି ଖଞ୍ଜା ଯାଇଥିଲା।
ଚନ୍ଦନ କାଠର ଚନ୍ଦନ।
ତେଣୁ ମନ୍ଦିର ହେଲା ଦିନଠୁ ଠାକୁରଙ୍କର ଶଙ୍ଖୁଡ଼ି ରୋଷେଇଶାଳା ଲାଗିଯାଇଛି। ଗଣେଶଙ୍କୁ କ୍ଷୀରପାନ କରୁଛନ୍ତି। ଚିତ୍ରକୂଟ ପର୍ବତରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଭରତ ଯାଇକିରି ପୂଜା କରୁଛନ୍ତି। କଠଉ ପୂଜା କରିକି ଆଣିଲେ। 14 ବର୍ଷ ଭିତରେ 7 ବର୍ଷ ବିତିଗଲା, ଆଉ 7 ବର୍ଷ ଅଯୋଧ୍ୟା ଭାର ନେବା ପାଇଁ ବୋଲି କଠଉ ପୂଜା କରିବା ପାଇଁ ଯାଇଛନ୍ତି ଭରତ ଚିତ୍ରକୂଟରେ। ରଘୁନାଥ ସେତେବେଳେ ରାଜରାଜୁଡ଼ା ସମୟରେ ମାଆଙ୍କୁ ସ୍ୱପ୍ନାଦେଶ ହେଲା। ମା ପୁରୀ ମନ୍ଦିରରୁ ଆବିର୍ଭାବ ହୋଇଥିଲେ ଏବଂ ସେ ଆଣିକି ସ୍ଥାପନ କରିଥିଲେ। ପୁରୀ ବିମଳାଙ୍କ ସମର୍ପଣ, ରଘୁନାଥଙ୍କୁ ଏଠାରେ ସମର୍ପଣ। ଇଏ ହେଉଛନ୍ତି ନବଗ୍ରହ, ଗ୍ରହ ରାଜମାନ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଗ୍ରହ ରାଜମାନ ଏଠି ବିରାଜମାନ। ଏଠି ଦେଖନ୍ତୁ ମା ଉପରେ ସେଠି ଟିକେ ଥାନ୍ତୁ, ଏଠୁ ଆଶୀର୍ବାଦ ଆପଣ ସେ ଆଗରେ ଥାନ୍ତୁ ମା।
କଳସ କଳସ। ହଁ,
ସୁବର୍ଣ୍ଣ କଳସ, ସୁବର୍ଣ୍ଣ ଚକ୍ର, 45 କିଲୋ ଗୋଲ୍ଡେନ୍ ରଘୁନାଥ। ଗୋଟା ଆମର ସେତେବେଳେ 7 ବିଶା ଅଧେ ଲକ୍ଷ ରଜାଙ୍କ ଅମଳରେ ତାର ଗୁଣନ 2 କରାଯାଇଛି, 15 କେଜି କରାଯାଇଛି ଗୋଟେ ଗୋଟେ ସବୁ ଚକ୍ର ସହିତ। 15 ତିରିଶ 45 କେଜି ସୁବର୍ଣ୍ଣର କଳସ, ସୁବର୍ଣ୍ଣ ଚକ୍ର, କେବଳ ୱିଲ୍ଡ ସେ ତିନୋଟି ତିନି ଠାକୁରଙ୍କ ନାମରେ ସେ ସ୍ଥାପନ ହୋଇଛନ୍ତି।
ଏଇଟା
ରଘୁନାଥଙ୍କର ଜଳୀୟ ଜିନିଷ ପ୍ରସ୍ତୁତ ହୋଇଥିବା ପ୍ରସାଦ କେବେ ହେଲେ ଠାକୁରଙ୍କଠି ହୁଏ ନାହିଁ।
କୁଅ ନିଅ, କୁଅ ନିଅ।
ତେଣୁକରି ଏଇ ଜଳରେ ହେଉଥିବା ପ୍ରସାଦ ପ୍ରସ୍ତୁତ ହେଉଥିବା ଠାକୁରଙ୍କ ପାଖରେ ପ୍ରସାଦ ଲାଗେ।
ଲାଗେ ଏଇ ପାଣି।
ତେଣୁ ବାହାରେ କେବଳ ଫଳ ଭୋଗ ଆସେ, ଏଠି ପ୍ରସାଦ ମାନେ ଜଳୀୟ ଜିନିଷ ପ୍ରସାଦ ଏଇ ଜଳରେ ଠାକୁରଙ୍କୁ ଲାଗେ। ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମା ଜଗଜନନୀ ମା ଗୋ ବେଦମାତା ଗାୟତ୍ରୀ ଦେବୀ ମା ବ୍ରହ୍ମାଙ୍କ ଘରଣୀ ଜୟୟୁକ୍ତ କର ମା ବାନା ପ୍ରକାଶ କରି ମା ପାକ। ଶିବଙ୍କ ଘରଣୀ ଶ୍ୟାମା କାଳୀ।
ମାଙ୍କର ଅନେକ ନାମ। ଶ୍ୟାମା କାଳୀ ନାମରେ ବିଷ୍ଣୁ ମନ୍ଦିରରେ ରହିଲେ, ପୂଜା ପାଇଲେ ବିଷ୍ଣୁଙ୍କ ପାଖରେ, ଶିବଙ୍କ ଘରଣୀ। କାଳୀ କରାଳି କରାଳି କର୍ପୂର ଧାରିଣୀ ମାଗୋ ମନ୍ଦାର ମାଳିନୀ ମା କାଳିକାଏ ନମୋ ନମଃ। ମାଗୋ କାଳୀ ଶିବଙ୍କ ଘରଣୀ। ଜଗତଜନନୀ ଜଗତ ଠାକୁରାଣୀ ଜଗଦମ୍ବେ ଜଗତ ମାତା ଜଗତ କଲ୍ୟାଣୀ ମା କ୍ଷୀରାଦିବାସିନୀ ମାଗୋ, ମାଗୋ ସମୁଦ୍ର ତନେଇ ବିଷ୍ଣୁଙ୍କ ଘରଣୀ ମାଗୋ ପଡ଼ିଦାତ୍ରୀ ଅନ୍ନଦାତ୍ରୀ ଜଗଯାତ୍ରୀ ମାଗୋ ସର୍ବକାର୍ଯ୍ୟ ସିଦ୍ଧ କରି ମା ସମସ୍ତ ଇଷ୍ଟ ଶାନ୍ତି କର ମା। ମାଙ୍କର ମଙ୍ଗଳ ହଉ, ମାଙ୍କର କେମିତି ଉନ୍ନତି ଉନ୍ନତି ହଉ ମା
ଭଜୁତାରେ ସେଇ ରାମ ନାମ। ହେ ରାମ ହେ ରାମ
ତାଙ୍କରି ପାଖରେ ସବୁ ଆଙ୍କରି କଳା ଆଶୀର୍ବାଦ ପାଇଲେ ସମସ୍ତ କଳା ପ୍ରଦର୍ଶନ ହେଇଥାଏ।
ଆଶୀର୍ବାଦ।
ସାବିତ୍ରୀ ହେଉଛନ୍ତି ରାଧାକୃଷ୍ଣ, ସିଏ ମା ସନ୍ତୋଷୀ ମା। ଆଉ ସତ୍ସଙ୍ଗ ମଣ୍ଡଳୀ ଠାକୁର ସେ ଭିତରେ ଅଛନ୍ତି, ପଢ଼ ହେଇଗଲେଣି।
ହଁ,
ଆଉ ସନ୍ଧ୍ୟାବେଳେ ସତ୍ସଙ୍ଗ ପଠନ ପାରାୟଣ ଏଇଠି ହୁଏ।
ଏଇଠି
ଦିନ ଦିନ ଯାକ ଠାକୁରଙ୍କ ଭୋଗ ପ୍ରସାଦ ଏଠି ସେବନ କରନ୍ତି, ପ୍ରସାଦ ସେବନ ମଣ୍ଡପ।
ବହୁତ ବଢ଼ିଆ, ମାନେ ସବୁର ସୁବିଧା ଅଛି, କିଛି ଅପୂରଣୀୟ ନାହିଁ।
ମା
ଖାଲି ମାନେ ଭକ୍ତ ଆସିକି ଖାଲି ଆସିବା ଦରକାର।
ଭକ୍ତ ଟିକେ ଆସିବା ପାଇଁ ରହିବା ପାଇଁ ସବୁ। ଏଇଟା ତ ଠାକୁରଙ୍କର ଭଣ୍ଡାର ଘର, ଏଇଟା ରଘୁନାଥଙ୍କର, ଏଇଟା ହେଉଛି ଭଣ୍ଡାର ଘର ଠାକୁରଙ୍କର,
ଗଛଟା ନେଇଯାଅ। ଏଇଟା ଭଣ୍ଡାର, ଏଇଟା ଠାକୁରଙ୍କର ଭଣ୍ଡାର ଘର,
ଭଣ୍ଡାର ଘର ଏଇଟା ରଘୁନାଥଙ୍କର ଭଣ୍ଡାର ଏଇଟା।
ଏଇଟା ଭଣ୍ଡାର ଘର।
ଆଉ ସେଇଟା ଅତ୍ରିମୁନିଙ୍କର ଯଜ୍ଞ କୁଣ୍ଡ, ଯଜ୍ଞଶାଳାଟା ସେଇଟା।
ଆସ।
କାଳକ୍ରମେ ସେ ଜଙ୍ଗଲ ମାଳତୀ ଲଟା ସେ ଉତ୍ପନ୍ନ ହେଇଥିବାରୁ ତାକୁ ସୁରକ୍ଷିତ ରଖିକିରି ପୁରୁଣା କିମ୍ବଜନ୍ତୁ ଗୋଟିଏ ରଖା ହେଇଯାଇଛି ଏଇଟା। ଆଉ ହଁ, ବଣ ଜଙ୍ଗଲ ଥିଲା ତ ବଣ ମାଳତୀ, ତେଣୁ ସେ ଯଜ୍ଞ କୁଣ୍ଡରୁ ସେ ବଢ଼ି ଯାଇଥିଲା, ତେଣୁ ତାକୁ ନଷ୍ଟ ନ କରି ତାକୁ ବଞ୍ଚେଇ କିମ୍ବଜନ୍ତୁଟି ରଖାଯାଇଛି। ଆଉ ଭାଲୁ ହାତ ଗୋଡ଼ ସମସ୍ତ ରଘୁନାଥଙ୍କୁ ବେଶ କରିବାର ସମସ୍ତ ଆୟୋଜନ ଜିନିଷ ସାମଗ୍ରୀ।
ସମସ୍ତ ଏଥର ଟିକେ ନେଇଯାଅ, ଦେଖାଉଛି ଦେଖାଉଛି।
ଆଉ ଏମାନଙ୍କୁ ନେଇକି ଠାକୁରଙ୍କ ପାଖରେ ସେଇ ସିଂହାସନରେ ବେଶ କରାହେଉଛି। ଯେଉଁ ନବମୀ ଯାତ୍ରା ଏବଂ ପଞ୍ଚୁକ ଯାତ୍ରା 12 ମାସ ଯାକ ଠାକୁରଙ୍କ ପାଖରେ ବେଶ କରାଯାଏ। ଠାକୁରଙ୍କର ଅଷ୍ଟ ଭଲ୍ଲୁକ ସୈନ୍ୟ ସାମନ୍ତ ସୁବେଳା ପର୍ବତରେ ରହନ୍ତି।
ନା,
ରାମଚନ୍ଦ୍ର ମହାପ୍ରଭୁ ବନବାସ ସମୟରେ ଏଇମାନଙ୍କ ସାଥିରେ ଦିନ ନେଇକରି ରାବଣ ସାଥିରେ ଯୁଦ୍ଧ କରିଥିଲେ।
ଭିତରେ ବନ୍ଦ ହେଇକି ଅଛି କୋଠରୀ
ହଁ, କୋଠରୀ ଏସବୁ ଅନୁସରଣ ଗୁହାଟା। ସେତେବେଳେ ଯେଉଁ ରଜା ରାଜୁଡ଼ା ସମୟରେ ଆସୁଥିଲେ, ସେ କାହାକୁ ଦେଖିବେନି, ତାଙ୍କୁ କେହି ଦେଖିବେନି।
ଆସିଥିଲେ। ଓହୋ, ମାଲୋ,
ସେମାନେ ଏଇ ଗୁମ୍ଫା ମାନଙ୍କରେ ସବୁ ଥାଆନ୍ତି। ଋଷିମୁନିମାନେ ସେ ସବୁ ଆସିଲେ ଏଇ ଭିତରେ ରହନ୍ତି।
ଭିତରେ
ହଁ,
ଦିଟା ଗୁମ୍ଫା ଅଛନ୍ତି। ସନ୍ନ୍ୟାସୀ ମାନେ ଆସିଲେ ଏଠି ରହନ୍ତି ଏବଂ ଦର୍ଶନ କରନ୍ତି ଭଗବାନଙ୍କୁ ଏବଂ ଏଠି ରହନ୍ତି, ବିଶ୍ରାମ ନିଅନ୍ତି। ସୁବଳ ପର୍ବତ ନାମରେ ବିଖ୍ୟାତ।
ବେଦ ଭୁବନ, ବେଦ ବେଦାନ୍ତ ବେଦ ଭୁବନ
ସବୁ ଅଛି, ଗ୍ରନ୍ଥାଳୟ, ଗ୍ରନ୍ଥାଳୟ, ଗ୍ରନ୍ଥ ସବୁ ଅଛି।
ଗ୍ରନ୍ଥ, ହଁ, ଗ୍ରନ୍ଥଶାଳା, ଗ୍ରନ୍ଥଶାଳା, ବେଦଶାଳା, ବେଦ। ଶିବ ମନ୍ଦିର ରାମେଶ୍ୱର ପଶ୍ଚିମ ମୁଖା ସ୍ଥାପନ ଯେତେବେଳେ ଶିବ ଭଗବାନଙ୍କୁ କରିଥିଲେ ବନବାସ ସମୟରେ ସେତୁ ପ୍ରତିଷ୍ଠା କରିଥିଲେ, ରହିଛନ୍ତି ପଶ୍ଚିମ ମୁଖା ହେଇକି ରାମଙ୍କୁ ଅନେଇଛନ୍ତି, ସେ ରାମଙ୍କୁ ଅନେଇଛନ୍ତି।
ଏଇଟା ଐତିହ୍ୟ ପରମ୍ପରାକୁ ନେଇ ଆମର ରାଜ୍ୟ ଓଡ଼ିଶା ରାଜ୍ୟ। ଆସନ୍ତୁ, ମୁଁ ଆଜି ଆସିଛି ଆମର ଓଡ଼ଗାଁ ରଘୁନାଥ ମନ୍ଦିର। ଏହା ହେଉଛି ଭୁବନେଶ୍ୱର ଠାରୁ 130 କିଲୋମିଟର ଦୂରରେ ଏବଂ ଯଦି ନୟାଗଡ଼ ଦେଇ ଆସିବେ, ନୟାଗଡ଼ ଭୁବନେଶ୍ୱରରୁ ନୟାଗଡ଼ ହେଉଛି 90 କିଲୋମିଟର, ଆଉ ନୟାଗଡ଼ରୁ ଓଡ଼ଗାଁ ହେଉଛି ଆମର 30 କିଲୋମିଟର। ଆପଣ ବହୁତ ସୁବିଧା ଭାବରେ ଭଲ ଭାବରେ ଆସିକି ଦେଖିପାରିବେ ଗୋଟେ ବହୁତ ସୁନ୍ଦର ମନ୍ଦିର ଆମର ଐତିହ୍ୟ ପରମ୍ପରାକୁ ନେଇ। ଆଉ ଆସନ୍ତୁ ଦେଖିବା ତାହେଲେ ଏହାର ଲୋକକଥା କ'ଣ ଏବଂ ଏହା କେବେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର ଆଉ ତାର କାହାଣୀ ଗୁଡ଼ିକ କ'ଣ, ଲୋକକଥା କ'ଣ, ଆସନ୍ତୁ ଶୁଣିବା ଆମର ଭାଇନାଙ୍କ ଠାରୁ। ଅଛନ୍ତି ମୋ ସାଙ୍ଗରେ ଜଣେ ଭାଇନା, ତାଙ୍କଠୁ ଆମେ ଶୁଣିବା। ଭାଇନା, ଏଇ ଯେଉଁ ରଘୁନାଥ ମନ୍ଦିର ଅଛି ଓଡ଼ଗାଁରେ, ଏହା କେବେ ପ୍ରତିଷ୍ଠିତ ହେଇଥିଲା ଏବଂ କେବେଠାରୁ ମାନେ ଆପଣ ଦେଖିଲେଣି ପୂଜା ହେଉଛି, ଏହାର ଲୋକକଥା କ'ଣ ଅଛି?
ଆଜ୍ଞା, ଆର ଲୋକ କଥା ହେଉଛନ୍ତି, ଏ ଅତ୍ରିମୁନି ଅନୁସୂୟାଙ୍କର ପୀଠ, ଯଜ୍ଞ ପୀଠ ଥିଲା।
ଆଜ୍ଞା।
କାଳକ୍ରମେ ରଘୁନାଥ ଯେତେବେଳେ ବନବାସ ସମୟରେ ଆସିଥିଲେ, ଅତ୍ରିମୁନିଙ୍କର ସାକ୍ଷାତ ହୋଇଥିଲେ ଏବଂ ତାଙ୍କୁ ଏଠି ପୂଜା ପାଇବା ପାଇଁ ବଚନ ମାଗିଥିଲେ। ସେ ପୂଜା ପାଇବା ପାଇଁ ବଚନ ଦେଇଥିଲେ। ନୟାଗଡ଼ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ସେ ଶାଳଗ୍ରାମ ଉଦ୍ଧାର କଲେ। ଆଉ ବୈରାଗୀ ପଟ୍ଟନାୟକ ବୋଲି ନାରାୟଣ ଦେବ ସିଂ, କୃଷ୍ଣଚନ୍ଦ୍ର ଦେବ ସିଂ, ଆଉ ଏମିତି ସବୁ ତାଙ୍କର ପୂର୍ବପୁରୁଷ ରଘୁରାଜ ସିଂ ଥିଲେ, ସୂର୍ଯ୍ୟମଣି ଚନ୍ଦ୍ରମଣି ଥିଲେ ପୂର୍ବରୁ।
ସେତେବେଳେ ନୟାଗଡ଼ ରାଜା କିଏ ଥିଲେ ଆପଣ?
ଆଉ 1600 ସର୍ମାଙ୍ଗଲେ ଧୃତେଶ୍ଵ ବଡ଼ଗାଁ ରଘୁନାଥ ରାମ ଲକ୍ଷ୍ମଣ ବୈରାଗ ପଟ୍ଟନାୟକ ଆମର ସ୍ଥାପନ କରିଥିଲେ ମୂର୍ତ୍ତି। 500 ବର୍ଷ ତଳର ଇଏ ମନ୍ଦିର, 700 ବର୍ଷ ତଳର ଠାକୁର ଗୁପ୍ତରେ ଥିଲେ।
ମନ୍ଦିର।
ଆଉ ଶାଳଗ୍ରାମ ଉଦ୍ଧାର କଲେ ସ୍ୱପ୍ନ ଆଦେଶ ଏଇ ରଜାଙ୍କୁ। ସ୍ୱପ୍ନାଦେଶରେ ମୂର୍ତ୍ତି ଆଣି ସ୍ଥାପନ କଲେ। ସ୍ୱପ୍ନାଦେଶରେ ଦିଗପହଣ୍ଡିଗଡ଼ ରଜା ତାଙ୍କୁ କୋଷ୍ଠବ୍ୟାଧି ହେଇଥିଲା, ସେ ସୁବର୍ଣ୍ଣ କଳସ ଖଞ୍ଜିଥିଲେ। ସେ ଟାଇମ୍ରେ ତାଙ୍କେ ରଘୁନାଥ ଯାଇକି
ତିନୋଟି ଇଏ ସ୍ୱର୍ଣ୍ଣ କଳସ ରହିଅଛି, ଅର୍ଥାৎ ସେଇ ଦିନଠୁ ସ୍ଥାପିତ ହେଇଛି।
ସ୍ୱର୍ଣ୍ଣ କଳସ ତାପରେ ସ୍ଥାପିତ।
ତାଙ୍କର ଯୋଉ ରୋଗ ହେଇଥିଲା, କୁଷ୍ଠ ରୋଗ, ତାକୁ ଭଲ କରିବା ପାଇଁ ବା ତାଙ୍କୁ ଗୋଟେ ମାନସିକ ରଖିଥିଲେ,
ହଁ, ରଘୁନାଥ ଯାଇଥିଲେ। ନାଇଁ, ରଘୁନାଥ ନିଜେ ଯାଇକି ତାଙ୍କୁ ଭଲ କରିଥିଲେ।
ଭଲ କରିଥିଲେ, ସେଥିପାଇଁ।
ସେ କିଏ ଭଲ କରିଥିଲେ? ବଦ୍ୟ ସ୍ୱରୂପରେ ପ୍ରଭୁ ଯାଇଥିଲେ।
ସୁନ୍ଦର କଥାଟି ଆପଣ ମନେ ରଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର।
ସ୍ୱପ୍ନ ସୁବର୍ଣ୍ଣ କଳସ ସେ ଆଣିକି ଖଞ୍ଜିଥିଲେ।
ଆଜ୍ଞା
ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ବର ପାଇକି ବନବାସ ବୈଦେଶୀ ବେଳା ସିଦ୍ଧିପ୍ରାପ୍ତ ହେଇଥିଲେ ରଘୁନାଥଙ୍କ ବର ପାଇ।
ଆଜ୍ଞା।
ଏମିତି ରଘୁନାଥଙ୍କର ଆଲୋକିତ ଏଇଠାରୁ ଆରମ୍ଭ ହେଇଗଲା ଭୁବନେଶ୍ୱର ଜିଲ୍ଲା ଏବଂ ଆମର ଏପଟେ ଦକ୍ଷିଣାଞ୍ଚଳ ପର୍ଯ୍ୟନ୍ତ।
ତାଙ୍କର ଯୋଉ ଥିଲା ମହିମା ଯୋଉ, ସେଇଟା ସବୁ ସବୁଆଡ଼େ ଚାରିଆଡ଼େ ପ୍ରକଟିତ ହେଲା, ପ୍ରକାଶିତ ହେଲା।
ମହିମା ଏବଂ ହଁ ସବୁ ପ୍ରକଟିତ ଚାରିଆଡ଼େ ସବୁ ପ୍ରକାଶିତ ହେଇଗଲେ।
ମନ୍ଦିରର ମୁଖ୍ୟ ପର୍ବ ବିଷୟରେ ଟିକେ କୁହନ୍ତୁ।
ସାର୍, ରଘୁନାଥଙ୍କର ବଡ଼ ପର୍ବ ହେଉଛନ୍ତି ଶ୍ରୀରାମ ନବମୀ, ଚୈତ୍ର ମାସରେ ସେଇଟା ପଡ଼େ। ଆମର ଇଂଲିଶରେ ଏପ୍ରିଲ ମାସରେ ସେଇଟା ପଡ଼େ। ଆଉ 9 ଦିନ ଧରି ରଘୁନାଥ ଆମର ବେଶ ହୁଅନ୍ତି ଜନ୍ମଠୁ ଅଭିଷେକ ପର୍ଯ୍ୟନ୍ତ। ଠାକୁରଙ୍କ ନାମରେ ସେ ଆଗପଟେ ଆମର ଲୀଳା ନାଚ ହୁଏ 9 ଦିନ ଧରି ପୁରା ରାତ୍ର ପାଇଲା ପର୍ଯ୍ୟନ୍ତ। ବଡ଼ ଯାତ୍ରା ହେଉଛି ସୀତା ବିବାହ ଏବଂ ଶ୍ରୀରାମ ଜନ୍ମ ବିଧାନ, ଯେଉଁଟାକି ଅପୁତ୍ର ପୁତ୍ରମାନେ ପାଆନ୍ତି ଏଠି।
ଆଚ୍ଛା,
ଠାକୁରଙ୍କର ଜନ୍ମ ମାନେ ନାଭି ଜରୁ ଅନ୍ନ ମାନେ ପ୍ରସାଦ ପାଇ ପ୍ରଭୁଙ୍କର ମହିମାରେ ଅପୁତ୍ରୀମାନେ ପୁତ୍ର ପ୍ରାପ୍ତ ହୁଅନ୍ତି।
ପୁତ୍ର ଆଚ୍ଛା, ଯାହା ମାନସିକ ରଖିଥାନ୍ତି ଯାହା ପାଇଁ ସମସ୍ତେ ସେୟା ପ୍ରାପ୍ତି ହୋଇଥାନ୍ତି, ଆଉ ପୁତ୍ର ପ୍ରାପ୍ତି ମଧ୍ୟ ହୋଇଥାଏ।
ରଜା ମଧ୍ୟ ବି ସେମିତି ପାଇଥିଲେ, ପ୍ରଜାମାନେ ମଧ୍ୟ ପାଉଛନ୍ତି। ଆଜ୍ଞା, ପାଇଥାଏ।
ଆଉ ଗୋଟେ କଥା, ସବୁଆଡ଼େ ରାମଙ୍କର ନାଁ ରାମ ମନ୍ଦିର ଥିବ, ଏଙ୍କର ନାଁ ରଘୁନାଥ କାହିଁ ରଖାଗଲା?
ଇଏ ରଘୁନାଥ ହେଉଛନ୍ତି ରଘୁକୁଳ ଈଶ୍ୱର ରଘୁନାଥ, ମାନେ ରଘୁରାଜା ବୋଲି ଆଙ୍କରି ଜଣେ ଥିଲେ ବାପା, ଜେଜେବାପା। ତାଙ୍କରି ସବୁ କୀର୍ତ୍ତି ଏବଂ ଶକ୍ତି ଏବଂ ଶସ୍ତ୍ର ଶସ୍ତ୍ର ଦେବତା ଋଷିମାନଙ୍କଠୁ ସେ ପ୍ରାପ୍ତ ହେଇଥିଲା। ସେସବୁ ଜିନିଷଟାକ ସବୁ ଗଚ୍ଛିତ ହେଇକି ଥିଲା। ରାମ ଅବତାର ସବୁ ପ୍ରଭୁଙ୍କୁ ରାମ ଅବତାର ସବୁ ପ୍ରାପ୍ତ ହେଲା। ତେଣୁ ରଘୁନାଥଙ୍କର ଏଇସବୁ ଜିନିଷଟା ରାମଙ୍କୁ ପ୍ରାପ୍ତ ହୋଇଥିବାରୁ ପ୍ରଭୁ ରାମଚନ୍ଦ୍ର ରଘୁନାଥଙ୍କ ନାମରେ ଏଠି ସ୍ଥାପିତ ହେଇକି ପୂଜା ପାଉଛନ୍ତି। ତାଙ୍କର
ଆଉ ଗୋଟେ କଥା କାହାଣୀ ଅଛି, ମୁଁ ଶୁଣିଛି ରାମ ଆସିଥିଲେ ଏଇଠି ବନବାସ, ସେଇଠି ସେଇ କାହାଣୀ ଟିକେ କୁହନ୍ତୁ।
ବନବାସ ଆସିଲା ସମୟରେ ଏଠି ଆସିଥିଲେ, ଅତ୍ରିମୁନି ଅନୁସୟାଙ୍କୁ ସାକ୍ଷାତ ହୋଇଥିଲେ। ମା ଅନୁସୟା ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ ମା ସୀତା ଠାକୁରାଣୀକି ଏବଂ ବଚନ ଦେଇକି ଶାଳଗ୍ରାମ ଶିଳା ଦେଇ ଦେଇକିରି ଅତ୍ରିମୁନିକୁ ପ୍ରଭୁ ଏଠି ଆଗମନ କରିଥିଲେ ବନବାସ ଲଙ୍କାଗଡ଼, ମାନେ ଆମର ଇଆଡ଼େ ଶ୍ରୀଲଙ୍କା ବୋଲି ଦକ୍ଷିଣ ପ୍ରଦେଶକୁ।
ପଦ
ସେଇ ଦିନଠାରୁ ଶାଳଗ୍ରାମ ପୂଜ୍ୟ ହେଇଥିଲେ ଏବଂ ରଜା ଆମ ନୟାଗଡ଼ ରଜାଙ୍କୁ ସୂର୍ଯ୍ୟମଣି ଚନ୍ଦ୍ରମଣି ଦେବଙ୍କୁ ସେଇ ସ୍ୱପ୍ନାଦେଶ ହେଲେ, ସିଏ ଆସିଲେ ଏଠି ଆମର ଏ ପୀଠରେ କେମିତି ପାଇବେ ବୋଲିକି ସେ ଗୋଟେ ତାର କଥାରେ ଅଛି, ଜଙ୍ଗଲୀ କୁକୁର ଉପରେ ଜଙ୍ଗଲୀ ଠେକୁଆ ଖୋରଟିଏ ମାଡ଼ି ବସିଥିଲା। ବିପରୀତ ଯଦି ଦେଖିବ ସେଇଠି ମୁଁ ମାନେ ଅପୂଜ୍ୟ ହେଇକି ଅଛି, ମୋତେ ସେଇଠି ପାଇବନି।
ପାଇପାରିବ।
ଏଇ ସ୍ୱପ୍ନ ସତ ହେଲା। ତାପରେ ଶାଳଗ୍ରାମ ଉଦ୍ଧାର କଲେ। ଶାଳଗ୍ରାମ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଏଇ ମୂର୍ତ୍ତି ମଧ୍ୟ ଗୁପ୍ତରେ ଗଢ଼ା ହେଇକି ଥିଲେ ବେବତା ପଟ୍ଟନାୟକ, ମାନେ ବୈରାଗ ପଟ୍ଟନାୟକ, ତାଙ୍କ ଘରେ ଗୁପ୍ତରେ ପ୍ରଭୁ ଥିଲେ ଗଢ଼ା ହେଇକିରି।
ଆଚ୍ଛା,
ରଜାଙ୍କୁ ସ୍ୱପ୍ନାଦେଶ ହେଲା, ସେ ଦେଖିଲେ ସତ କି ନାହିଁ, ଦେଖିଲା ବେଳକୁ ବୈରାଗୀ ପଟ୍ଟନାୟକ ଘରେ ପ୍ରଭୁ ଅଛନ୍ତି ଗଢ଼ା ହେଇକି, ତାଙ୍କୁ ମଧ୍ୟ ବି ଆଣିକି ଏଠି ସ୍ଥାପନ କଲେ। ଆଉ ସିଏ ନିଶ ଦାଢ଼ି ଜଟା ବକୁଳ ବିରାଜମାନ, ବନବାସ ରୂପରେ ହିଁ ପୂଜା ପାଇବା ପାଇଁ ସ୍ୱପ୍ନାଦେଶ ହେଇଥିଲା।
ଏଇ ଗୋଟେ ଏକ୍ଜାକ୍ଟଲି ସେ ନିଶ ଦାଢ଼ି କୋଉଠି ଆପଣ ଦେଖି ପାଇବେନି।
ଆଉ କୋଉଠି ପାଇବେନି।
ଆଉ କୋଉଠି ପାଇବେନି।
ଆଉ ସେ ନିଶ ଦାଢ଼ି ଏଇଠି ବନବାସ ଯୋଉ ଥିଲାବେଳେ ଦାଢ଼ି ନିଶ୍ଚୟ ବଢିଥିବ, ନିଶ୍ଚୟ ସେ ସେଇ ଅବସ୍ଥାରେ ହିଁ ପୂଜିତ ହଉଛନ୍ତି।
ପୂଜିତ ପାଇବା ପାଇଁ ବୋଲିକି ବଚନ ଦେଇଥିଲେ, ସେଇ ରୂପରେ ହିଁ ପୂଜା ପାଉଛନ୍ତି।
ଆପଣଙ୍କ ନାଁଟା କହିଲେ?
ତାପସ କୁମାର ମହାପାତ୍ର ପୂଜା ପଣ୍ଡା
ତାପସ କୁମାର ମହାପାତ୍ର। ଆଉ ଭାଇନା ବହୁତ ସୁନ୍ଦର କଥା ଗୁଡ଼ା କହିଲେ, କାହାଣୀ ନିଶ୍ଚୟ ଶୁଣିବେ ଏବଂ ମନେ ରଖିବେ ଏବଂ ନିଶ୍ଚୟ ଗୋଟେ ବଢ଼ିଆ ସ୍ଥାନ, ପୁଣ୍ୟସ୍ଥଳୀ, ଆପଣଙ୍କ ମନସ୍କାମନା ନେଇ ଆସିବେ ଏବଂ ନିଶ୍ଚୟ ପୂର୍ଣ୍ଣ ହେବ। ଆମ ପାଖରେ ଆଉ ଜଣେ ଅଛନ୍ତି ଭାଇ, ସିଏ ଆପଣଙ୍କ ନାଁ?
ମନ୍ଦିର
ପରିଚାଳକ
ପରିଚାଳକ।
ପରିଚାଳକ ଜଣେ, ସୁପରଭାଇଜର ଆମର ଏଇ ମନ୍ଦିରର ଟ୍ରଷ୍ଟର।
ସୁପରଭାଇଜର।
ଆଉ ସିଏ ଆଜି କିଛି ଆମକୁ କହିବେ। ଅଲୌକିକ କ'ଣ କ'ଣ ରହିଛି ଟିକେ କୁହନ୍ତୁ, ତାପରେ ପ୍ରଶାସନର କେମିତି ବିଧି ରହିଛି, ଭୋଗ କ'ଣ ହୁଏ, ସେ ତା ବିଷୟରେ ଟୋଟାଲି ଆମକୁ ବିବରଣୀ ଦିଅନ୍ତୁ।
ପ୍ରଶାସନ ତରଫରୁ ଆମର ଭୋଗରାଗର ବ୍ୟବସ୍ଥା କରାଯାଉଛି।
କରାଯାଉଛି।
ଆମର ଯେଉଁ 5 ଅବକାଶ 3 ଧୂପ, ସେଇ ହିସାବରେ ସବୁ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ସକାଳୁ ବଲ୍ଲଭ, ତାପରେ 9:30ରେ ଖେଚୁଡ଼ି ଧୂପ, 12ଟାରେ ଅନ୍ନ ଧୂପ ହେଇ ପହଡ଼ ପଡ଼ୁଛି। ପୁଣି ସନ୍ଧ୍ୟା 5:30ରୁ 6 ଭିତରେ ତେରା ଧୂପ, ତାପରେ ରାତ୍ରି ଅନ୍ନ ଧୂପ, ପୁଣି ବଡ଼ସିଂହାର 9ଟାରେ ହୋଇ ମନ୍ଦିର ବନ୍ଦ ହୁଏ।
ଚତୁର୍ସମ ବଡ଼ସିଂହାର।
ବନ୍ଦ କର। କେବେ ଯୋଉ
ଆଉ ଯାହା ଯେତେ ସବୁ ବର୍ତ୍ତମାନ ଆମର ମନ୍ଦିରର ନୀତିକାନ୍ତି ବିଷୟ ଯାହା ସବୁ ଦେବୋତ୍ତର ପ୍ରଶାସନ ତରଫରୁ।
ପ୍ରଶାସନ ତରଫରୁ କରାଯାଉଛି,
ପ୍ରଶାସନ ତରଫରୁ ସବୁ ଏଠି ବହନ କରାଯାଉଛି, ସେ କାର୍ଯ୍ୟ ସୁଚାରୁ ଚାଲିଛି।
ଏ ମନ୍ଦିର ପରିସରରେ ମ୍ୟୁଜିୟମ୍ ବି ଗୋଟେ ଅଛି ଆପଣଙ୍କର।
ହଁ ଆଜ୍ଞା, ସେଇଟା ଶ୍ରୀରାମ ବିହାର ଆମର ବନ୍ଦ ହେଇଯାଇଛି ବର୍ତ୍ତମାନ।
ବନ୍ଦ ଅଛି। ଆଉ କହିବେ, ଏଇ ଯୋଉ ପ୍ରସାଦ ସେବନ ଆମର ଭକ୍ତମାନଙ୍କୁ ମିଳୁଛି କି? କେବେ ଫ୍ରି?
ଭକ୍ତମାନଙ୍କ ପାଇଁ ପ୍ରାୟ ଡେଲି 40ରୁ 50 ଜଣଙ୍କ ପାଇଁ ସବୁଦିନ ପାଉଛନ୍ତି ପ୍ରସାଦ।
ପ୍ରାୟ କେତେ ଥର ହଉଛି ବର୍ଷକୁ? ବର୍ଷକୁ କେତେ ଥର ସେମାନେ ପାଉପାରୁଛନ୍ତି? ସବୁଦିନ ପାଇପାରୁଛନ୍ତି। ଆପଣ ଆସିବେ, ଖାଲି ପେଟରେ ବି ଯିବେନି, ପ୍ରସାଦ ନିଶ୍ଚୟ ନେଇ ପାଇକି ଯିବେ।
କାନିକା, ଖେଚୁଡ଼ି, ଖେଚଡ଼ା।
ଏବଂ ହଁ, ଆଉ ରଘୁନାଥଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ମାନସିକ ରଖିକି ଆସିବେ, ବହୁତ ଶାନ୍ତ ଏବଂ ଆତ୍ମତୃପ୍ତି ଲାଗିବ, ସନ୍ତୋଷ ଲାଗିବ। ନିଶ୍ଚୟ ଆସିବେ। ଆଉ ମୁଁ ତ ଆଜି ଆସିଛି।
ଏଇଠି ଆଜ୍ଞା ବହୁତ ମାନେ ପ୍ରସିଦ୍ଧ ଭୋଗ ହେଉଛି ରାବିଡ଼ି, ଯାହାର ମାନେ ଯୋଉଠି 5 ଲକ୍ଷ ଟଙ୍କାର ଦାମ, ମାନେ ଗୋଟେ କାମ ହେଇପାରୁନଥିବ, ଗୋଟେ ରାବିଡ଼ିରେ ବି।
ରାବିଡ଼ି ଦାମ ହେଇପାରୁନି, ସେଇଟା ଆପଣ ଗୋଟେ ରାବିଡ଼ି ହେଉଛି, ଆପଣ ନିଶ୍ଚୟ ସେଇଟାକୁ ଆପଣ ପ୍ରସିଦ୍ଧ ରାବିଡ଼ି ପ୍ରସିଦ୍ଧ, ହଁ, କାକେରା
ପ୍ରସିଦ୍ଧ ରାବିଡ଼ି ପ୍ରସାଦ, ଶଙ୍ଖୁଡ଼ି ଉପରେ କାନିକା, ପିଠା ଉପରେ କାକେରା, ଆଉ ମିଠା ଉପରେ ହେଉଛି ରାବିଡ଼ି, ତିନୋଟି ଭୋଗ ପ୍ରସିଦ୍ଧ ଠାକୁରଙ୍କର।
ରାବିଡ଼ି। ତେଣୁ ଏଗୁଡ଼ାକୁ କେବେ ବି ଭୁଲିବେ ନାହିଁ। ଏଇଟା ନିଶ୍ଚୟ ଆପଣ ଆପଣେଇବେ ଆଉ ନେବେ। ଆସିବେ ଯେତେବେଳେ ରାବିଡ଼ି, କାକେରା, ଆଉ ଗୋଟେ କ'ଣ କହିଲେ, କାନିକା ଖେଚେଡ଼ି ନିଶ୍ଚୟ ପାଇବେ ଏବଂ ସେ ପ୍ରସାଦକୁ କେବେ ବି ଭୁଲିବେ ନାହିଁ।
ଆଉ ଗୋଟେ କାନିକା ଖେଚୁଡ଼ି। ଆଉ
ନିଶ୍ଚୟ ପ୍ରସାଦ ନେଇକି ଯିବେ, ଖାଇବେ ଏବଂ ନେଇକି ଯିବେ ଘରକୁ। ପ୍ରଶାସନ ତରଫରୁ ଆଉ କ'ଣ ହେଇପାରିବ, କ'ଣ ଅଛି ଆପଣଙ୍କୁ ଲାଗୁଛି କମି ରହିଯାଇଛି, ଆଉ କିଛି କରିହେବ
ଦୂର ଦୂରାନ୍ତ ଶ୍ରଦ୍ଧାଳୁମାନେ ଜାଣିବା ପାଇଁ ଟେଲିକାଷ୍ଟ ଟିକେ ଏମିତି
ମେନ୍ ହେଲା ଆଜିକା ଡେଟ୍ରେ ବହୁତ ମାନେ ପ୍ରଚାର ପ୍ରସାର ହେଇପାରୁନି।
ହେଇପାରୁନି, ଏଇଟା ଟିକେ ଆଉ
ସେଇ ଜିନିଷଟା ଯଦି ହେଇପାରନ୍ତା କାହା
ହେଇପାରିବ?
ଦୂର ଦୂରାନ୍ତ ଟିକେ ହେଇପାରନ୍ତା, ମନ୍ଦିର ଟିକେ ସେ ଡେଭଲପମେଣ୍ଟ ହେଇପାରନ୍ତା।
ମାଧ୍ୟମରେ, ବୋଲେ ରଘୁନାଥଙ୍କ ଆଶୀର୍ବାଦ ତାଙ୍କର
ଆମେ ତ ସେଇ ବା ଗୋଟେ ଚ୍ୟାନେଲ ଖୋଲିଛୁ ବା ସେଇ ପ୍ରସାର ଆଉ 2000, 3000, 30,000 ଲୋକ ଆମର ଦେଖୁଛନ୍ତି, 50,000 ଲୋକ। ସେ ଯେତିକି ମୋର ଦୃଷ୍ଟିରୁ ମୁଁ ନେଉଛି ବା ଆପଣ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ ଯେ ଖୋଲିଛନ୍ତି ଦେଖୁଛନ୍ତି, ନିଶ୍ଚୟ ଆସନ୍ତୁ। ଆପଣ ଏମାନଙ୍କର ବା ଆମ ରଘୁନାଥ ଠାକୁରଙ୍କର ପ୍ରସାର ପ୍ରସାର ପାଇଁ ନିଶ୍ଚୟ ଇଏ କରନ୍ତୁ, ଟିକେ ଆଖି ଦୃଷ୍ଟିଆ କରନ୍ତୁ, ଆଖି ଦୃଷ୍ଟିରେ ରଖନ୍ତୁ ଏବଂ ତାକୁ ପ୍ରସାର ପ୍ରସାରିତ କରନ୍ତୁ, ଏତିକି ମୁଁ କହିବି। ଆଉ ଜଣେ ଭାଇନା ଆମ ପାଖରେ ଅଛନ୍ତି, ସିଏ କିଛି କହିବେ ବୋଲି ମୁଁ ଭାବୁଛି। ଆପଣ ମନ୍ଦିର ଆପଣ କେମିତି ଲାଗୁଛି, ଆପଣଙ୍କ ନାଁ କହିବେ ଆଉ କେମିତି ଲାଗୁଛି, ଅଲୌକିକ ଭଗବାନଙ୍କର କ'ଣ ଅଛି, ଆପଣ କ'ଣ କେମିତି ଭାବୁଛନ୍ତି, ଆପଣଙ୍କୁ କ'ଣ ଦୃଶ୍ୟ ହେଇଛି?
ଭଗବାନଙ୍କର ତ ଅଲୌକିକ ଅଛି।
ବହୁତ ଅଛି କିଛି
ଯାହା ମନରେ ମାନିଥିବେ ସେ ପାଇବେ ନିଶ୍ଚୟ।
ପାଇବେ ନିଶ୍ଚୟ। ଆଉ କେବେଠୁ ଆପଣ ଏଠି ପୂଜା କଲେ?
ମୁଁ ତ 2005ରୁ ଆଉ କଲିଣି, 5ରୁ କଲିଣି।
2005ରୁ ଆପଣ ଆଚ୍ଛା, ଆପଣଙ୍କର କ'ଣ ମନସ୍କାମନା ରଖିଥିଲେ ଆପଣ କିଛି
ହଁ, ମୋର ବି ଅଛି।
ସବୁ?
ହଁ,
ଆପଣ ତ ନିଜେ ଭଗବାନ ପାଖରେ ସଦାବେଳେ ରହୁଛନ୍ତି, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆମର ଭକ୍ତ ଗୋଟେ ଦିନ ପାଇଁ ଆସୁଛୁ, କିନ୍ତୁ ଆମେ ସେଇ ଘରେ ରହିକି ମଧ୍ୟ ଭଗବାନଙ୍କୁ ଡାକୁଛୁ ଏବଂ ଗୋଟେ ଦିନ ଆସିକି ଦର୍ଶନ କରୁଛୁ ଏବଂ ଆମ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଆସୁଛୁ, ହେଲା ପରେ ବି ଆସୁଛୁ।
କିଛି ନାହିଁ ଯେ।
ସେଇ ସବୁ ତ ଶୁଣିଲେ ଅଲୌକିକ କଥା, ତାର ପ୍ରସାଦ ଏବଂ ପ୍ରଶାସନ ତରଫରୁ କେମିତି ସବୁ କରାଯାଉଛି ଏବଂ ଆହୁରି କ'ଣ କମି ରହିଛି। ତାଙ୍କର ଆମର ଆଖି ଦୃଷ୍ଟିକି ଆସୁନାହାନ୍ତି, ଭକ୍ତମାନେ ବେଶୀ ଆସୁନାହାନ୍ତି ଏବଂ ଏଠାର ଯେଉଁ ଟୁରିଷ୍ଟ କମି ଯାଉଛନ୍ତି। ନିଶ୍ଚୟ ଆମ ଚ୍ୟାନେଲ ଦେଖିକି ଆପଣ ନିଶ୍ଚୟ ଆସନ୍ତୁ ଏବଂ ଆଉ ଯଦି କିଏ ଚ୍ୟାନେଲ ଖୋଲିଛନ୍ତି ବା ନେଇପାରିବେ, ନିଶ୍ଚୟ ଆସିକି ଏଠୁ ଚ୍ୟାନେଲ ମାନେ ପ୍ରସାରଣ ପାଇଁ ନିଅନ୍ତୁ, ଆମର ମନ୍ତବ୍ୟ ନିଅନ୍ତୁ ଏବଂ ଯେତେବେଳେ ଆସନ୍ତୁ ନିଶ୍ଚୟ ଓଡ଼ଗାଁ ରଘୁନାଥ ମନ୍ଦିର ଆଉ ପ୍ରସାଦ ସେବନ କରନ୍ତୁ ଏବଂ ଆତ୍ମ ମନସ୍କାମନା ପୂର୍ଣ୍ଣ କରିକି ଆପଣ ମନସ୍କାମନା ରଖିକି ଆସନ୍ତୁ, ପୂର୍ଣ୍ଣ କରନ୍ତୁ, ନିଶ୍ଚୟ ଆସନ୍ତୁ ଆଉ ଆଶୀର୍ବାଦ ନେଇଯାଆନ୍ତୁ।
ଆଶୀର୍ବାଦ ନେଇ।
ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।